କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମ ମାଟିରେ ଠିଆ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପଣ୍ଡିଆନଙ୍କ ଚ୍ୟାଲେଞ୍ଜ। ନିଜ ଜିଲ୍ଲାରୁ ୱାର୍ଡ ମେମ୍ବର ଜିତନ୍ତୁ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଛିଡ଼ା ହୋଇ କଥା କହିବାକୁ କରିବେ ସାହସ। ପରଜଙ୍ଗ ମାଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଙ୍କୁ ଏଭଳି ଚ୍ୟାଲେଞ୍ଜ ଦେଇଛନ୍ତି କାର୍ତ୍ତିକ ପଣ୍ଡିଆନ। କେନ୍ଦ୍ର ଓ ଅନ୍ୟ ରାଜ୍ୟ ସରକାର ଓଡ଼ିଶାର ସବୁ ଯୋଜନାକୁ ଅନୁକରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ଯୋଜନା କଲେ, କେନ୍ଦ୍ର ସରକାର ଅନୁକରଣ କରି ମାତୃ ଯୋଜନା କଲେ। ଏବେ ମିଶନ ଶକ୍ତିକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ମାମାନଙ୍କୁ ରୋଷେଇ ଘରେ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଏହାର ଉଚିତ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପଣ୍ଡିଆନ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, ହେଲେ ନିଜ ଜିଲ୍ଲାରେ ଗୋଟିଏ ହେଲେ ସ୍କୁଲ କି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ। ଚାହିଁଥିଲେ ନିଜ ଜିଲ୍ଲାର ସବୁ ବ୍ଲକରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲି ପାରିଥାନ୍ତେ। ନାମାଙ୍କନ ବେଳେ ଡରିକି ନିଜକୁ ପାଖ ଜିଲ୍ଲା ସମ୍ବଲପୁରକୁ କୋରିଅର କରିଦେଇଛନ୍ତି।
ଏଇ ମାଟିରୁ, ଏଇ ଜାଗାରୁ, ଏଇ ଜିଲ୍ଲାରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଶିକ୍ଷା ମନ୍ତ୍ରୀ ଅଛନ୍ତି। ଆପଣଙ୍କର କିଛି ଅନୁଷ୍ଠାନ ଖୋଲୁଛନ୍ତି କି? ଗୋଟେ ସ୍କୁଲ ଖୋଲୁଛନ୍ତି? କାହିଁକି ଆପଣ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିଲେ ନାହିଁ? 10 ବର୍ଷ ହେଲା ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡର ମାଡ଼ିଲା। ଡର ମାଡ଼ିକି ନିଜକୁ କୋରିୟର କରିଦେଲେ ପାଖରେ ସମ୍ବଲପୁର ଜିଲ୍ଲାକୁ ସମ୍ବଲପୁର। ସେ ଯଦି କ୍ଷମତାକୁ ଆସିବେ, ପ୍ରଥମ ଦିନରେ ମିଶନ ଶକ୍ତିକି ବନ୍ଦ କରିବେ। ସବୁ ଯୋଜନା ଓଡ଼ିଶା ଯୋଉ ବି କରୁଛି, ସେଇଟାକୁ କେନ୍ଦ୍ର ସରକାର ଯାଇକି କରୁଛନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। କାଳିଆ ଯୋଜନା ଆମେ କଲୁ, ତାପରେ ସେମାନେ ପିଏମ କିଷାନ କଲେ। ମମତା ଯୋଜନା ଆମେ କଲୁ, ତାପରେ ସେମାନେ ମାତୃ ଯୋଜନା କଲେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏତେ ଶିଖୁଛନ୍ତି କେନ୍ଦ୍ର ସରକାର, ଅନ୍ୟ ରାଜ୍ୟ ସରକାର, ଆପଣ କାହିଁକି ଏତେ ଅଭଦ୍ର ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି? ଏଟା ଠିକ କଥା କି? ମୁଁ ବିନମ୍ରତା ସହ କହିବି, ଆପଣ ପ୍ରଥମରେ ଗୋଟେ ୱାର୍ଡ ମେମ୍ବର ଜିଲ୍ଲା ପରିଷଦ ଇଲେକ୍ସନ ଜିତନ୍ତୁ ଆପଣଙ୍କ ନିଜ ମାଟିରେ, ତାପରେ ଆପଣ ସାହସ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାମନେ ଠିଆ ହେଇକି କଥା ହେବା ପାଇଁ।